ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ। ଚାଲନ୍ତୁ ଆଜିର ଦେଖନ୍ତୁ, ମୋତେ କହିଥିଲେ ନେକ୍ସଟ ଭିଡ଼ିଓରେ। ମୋତେ ପ୍ରବଳ ଜୋର ଥଣ୍ଡା ଜ୍ୱର, ମୁଁ ଠିକ୍ସେ କଥା କହିପାରୁନି। ଦେଖନ୍ତୁ, ମୋ ପୁଅ ଗୋଲାପ ଫୁଲ ବାରିରୁ ଆଣିକି ସୂତା ବାନ୍ଧି ଯାଇଛି, ରାଣ ପକେଇଛି। ମୋ ରାଣ ତମେ ମୁଣ୍ଡରେ ଲଗେଇଥିବ, ମୁଁ ତ ଲଗେଇ ପାରିବିନି। କେମିତି କ'ଣ ଲଗେଇବି ମୁଁ ତ ଜାଣିନି। ଆଉ ଚାଲନ୍ତୁ, ମୁଁ ଟ୍ରାଏ କରିବି। ଆଉ ଦେଖିଲେ, ଆଉ ଏମିତି ଲଗେଇଦେଲି। ଯେହେତୁ ଛୁଆଟା କହିଛି ସବୁ ଜିନିଷ ଖାଇବାଠୁ ଲଗେଇବାଠୁ, ମୋ ପୁଅ ସବୁ ଜିନିଷ ମୋତେ ଜଗେଇଛି। ପୁଅ ତ ନୁହଁ, ପୁଅ ମୋ ଝିଅ ସିଏ ସବୁ କିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଜୟ ଜଗନ୍ନାଥ ଚ୍ୟାନେଲଟି ଦେଖିଦେବି। ସବୁଦିନ ମୁଁ ସକାଳୁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍। ଏଇ 2 ଦିନ ହେଲାଣି ଦେଖିନି, କିନ୍ତୁ ଭଗବାନ ମୋ ଉପରେ ରାଗିଛନ୍ତି। ସେ ହେଲା ମନୁଆ ଠାକୁର। ଆଉ ମୁଁ ସେଥିପାଇଁ ଗାଧେଇକି ପୂଜା ସାରିକି ଚା ଧରିକି ଚାଲିଗଲି। ମୁଁ କହିଲି, ଆଗେ ଠାକୁରଙ୍କୁ ଦର୍ଶନ କରିଦିଏ, ତାପରେ ଯାଇ ଯେଉଁ କଥା। ହଁ, କାଳିଆ କେଡ଼େ କେଡ଼େ ଆଖିରେ ଅନେଇଛି ଦେଖନ୍ତୁ, ଯେମିତି ମୋତେ ଲାଗୁଛି ମୋତେ ଅନେଇଛନ୍ତି, କିନ୍ତୁ ନା, ସେ ସବୁ ଆଡ଼େ ଅନଉଛନ୍ତି, ସାରା ଜଗତକୁ ଅନେଇଛନ୍ତି, ଉଦ୍ଧାର କରୁଛନ୍ତି। ଜୟ ଜଗନ୍ନାଥ, ମୋ ଜଗନ୍ନାଥ। ଥଣ୍ଡା ପାଟି କିଛି ଭଲ ଲାଗୁନି। ମୁଢ଼ି ଚା ଖାଇଥିଲି, ମେଡ଼ିସିନ ତ ଖାଇହେବନି। ଛତୁଆ ପିଇଦେବା, ମେଡ଼ିସିନ ଟିକେ ଖାଇବା। ପ୍ରବଳ ଥଣ୍ଡା, କଥା କହିପାରୁନି। ମୋ ବୋଉ ବନେଇ ଦେଇଛି ଛତୁଆ ମୋ ପୁଅ ପାଇଁକା। ହେଲା ହେଲା, କେଡ଼େ ବଡ଼ ବଟିକା। ଛୋଟବେଳେ ମୁଁ ମେଡ଼ିସିନ ଖାଇବା ଭଲ ପାଏ ନା। ମୋ ବାବା କ'ଣ କରିବେ, କଦଳୀ ଭିତରେ ମୋତେ ମେଡ଼ିସିନ ଦେଇଦେବେ। କଦଳୀଟା ଚୋବେଇ ଖାଇବେ, କଦଳୀଟା ମିଠା ନୁହେଁ। ମୁଁ ମୋର ଖାଇ, ଯେତେବେଳେ ଲାଷ୍ଟ ମାନେ ମଝିରେ ଥାଏ ମେଡ଼ିସିନଟା, ଯେତେବେଳେ ଖାଇବି ପିତାଲ, ମୁଁ କହିବି ଫୋପାଡ଼ି ଦେବି କେମିତି। ଆଉ କହିଲି, ଜାଣିପାରିଲୁ? ମୁଁ କହିଲି, ହଁ, ମୁଁ ଜାଣିପାରିଲି, ଆ ଦେହରେ ମେଡ଼ିସିନ ଦିଆ। ଏବେ ମୁଁ ମେଡ଼ିସିନ ଖାଇଦେଲି। ଚାଲନ୍ତୁ, ଦେହ ତ ଭଲ ଲାଗୁନି। ଆଜି ବାପା ଭାଇ ନାହାନ୍ତି, କଟକ ଯାଇଛନ୍ତି। ବାପାଙ୍କ ରଖି ଦେଖିବା କ'ଣ ରୋଷେଇ ହେବ। ଚାଲନ୍ତୁ ଟିକେ କ'ଣ ରୋଷେଇ କରିଦେବା। ଆଜି ଦେହ ଜମା ଭଲ ଲାଗୁନି, କ'ଣ ଆଡ଼ୁ ଟିକେ କରି ଖାଇଦେବା। ପାଟିକି କିଛି ଭଲ ଲାଗୁନି, ଖାଲି ମୋତେ ଟେଷ୍ଟି ଟେଷ୍ଟି ଖାଦ୍ୟ ଖାଇବାକୁ ଭଲ ଲାଗୁଛି, ଚଟପଟିଆ ଖାଦ୍ୟ। ଆଜି ରୋଷେଇ ଆମର ସୋୟାବିନ୍ ତରକାରୀ ହେଉଛି, ଆଉ ଡାଲି ଆଉ ବଡ଼ି ଚୁରା ସୋୟାବିନ୍ ଭାଜୁଛି। ଇଏ କି ଅବସ୍ଥା? ପରୀକ୍ଷା ସରିଲା ବୋଲି ହୋଲି ହେଲୁ। ରହିଲୁ ରହିଲୁ, ଟିକେ ଦେଖେ ତତେ ଭଲସେ। ମାଲ ଠିକ ପାତି ମାଙ୍କଡ଼ ବାଗିଆ ଦେଖାଯାଉଛି। ଆଉ ଚାଲ ଚାଲ, ଗାଧେଇବୁ ଚାଲ। ସାର୍ ମାନେ ବି ହୋଲି ହେଇଛନ୍ତି, ଆଜି ଛୁଟି ଦିଆ ହେଇଛି।
ମୁଣ୍ଡ ଫଟା ଆଣିଥିଲେ ଯୋଉ ଗୋଟେ ସାର୍ ନୁହଁ, ଏତେ ମୁଣ୍ଡ ଫଟା ଆଣିଥିଲେ।
ଚୁଟି ଯୋଉ ଛୁଟି ଦିଆ ହେଇଛି, ଚୁଟି।
ଛୁଟି ମାସେ ଦିଆହେଇଛି।
ମାସେ ଛୁଟି ହେଇଗଲା। ଖାଲି ଯେତେବେଳେ ରେଜଲ୍ଟ ବାହାରିବ, ଆଡ଼ମିସନ୍ ହବ ନା, ଖାଲି ତ ଡେଇଁଲୁ। ଆଉ ରହିଲୁ ରହିଲୁ, ତୋର ଗୋଟେ ଫଟୋ ଉଠେଇ ଦିଏ ଧନ। ମାଲୋ, ଏଠି ମୁଁ ମାଆଙ୍କୁ ଖାଇବାକୁ ଦେଇଦେଲି ଆଉ ଖାଇସାରିଲେଣି। ଏଠି ମୁଁ ଖାଉଛି ଗରମ ଭାତ, ବଢ଼ିଚୁରା, ସୋୟାବିନ୍। ଏଠି ଦେଖନ୍ତୁ ତୋରାଣୀ, ଲଙ୍କା, ରସୁଣ, ଟିକେ ଲେମ୍ବୁ ଚକଟି ଖାଇବି। ଥଣ୍ଡା ଜ୍ୱର, ପାଟିକି କିଛି ଭଲ ଲାଗୁନି। ଦେଖିବା ଖାଇ ହେଉଛି ନା ନାହିଁ। ଏତିକି ଭାତ ଖାଇବା କଷ୍ଟକର ମୋ ପାଇଁ, ଖାଇଯିବ। ଓହ, ଝୋଳପାଣିଟା ଟିକେ ତୋରାଣୀ ପକେଇ ଟିକେ ଝୋଳପାଣି ଲେମ୍ବୁ ଲଙ୍କା କଲେ ଭାରି ଟେଷ୍ଟ ଲାଗେ। ଚାଲନ୍ତୁ ଖାଇବା। ଲେମ୍ବୁ ଝୋଳଟା ବଢ଼ିଆ ହେଇଛି କଥା। ସୋମୁ, ଆସୁନୁ ଖାଇବେ, ଲେମ୍ବୁ ଝୋଳ କରିଛି। ଦେଖ କେମିତି ଲେମ୍ବୁ ଝୋଳ କରିଛି। ଦେ, ତୋରାଣୀ ପକେଇ କରିଛି, ଦେଖିଦେ ଯା ଟିକେ। ସବୁ ଖାଇଦେବେ, ଦେଖିଲା ଦେଖିବୁ। ବାସ୍ନା ଫାସ୍ନା କିଛି ନାହିଁ। ସୋମୁ, ଆମେ ଲେମ୍ବୁ ଝୋଳଟା ବଢ଼ିଆ ଖାଇଦେବା। ଆମେ ଖାଇନୁ, ଆସୁନୁ ବେ। ଜରୁଆ ପାଟିକି ତ କିଛି ଭଲ ଲାଗୁନି, ଥଣ୍ଡା ଯେହେତୁ ମୁଁ ତ ନଳି ଖାଉଛି। ଆଉ ଆପଣମାନେ ଜରୁଆ ପାଟିରେ କ'ଣ ଖାଆନ୍ତି ନିହାତି କମେଣ୍ଟ କରି କହିବେ। ମୁଁ ତ ଟୋଟାଲ୍ କିଛି ଖାଇନି। ଆଉ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଆଉ ମୋର ଡେଲି ବ୍ଲଗ୍କୁ ଏଇଠି ରଖୁଛି। ଫେର୍ ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।